ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା କେଉଁମାନଙ୍କୁ ମିଳିନାହିଁ, କେଉଁମାନଙ୍କୁ ମିଳିଛି, ସେମାନଙ୍କ ପେଣ୍ଡିଂ ଅଛି, ଆପ୍ରୁଭ୍ ହୋଇଛି, ସେମାନଙ୍କର ବିଷୟରେ ଆଜି ଜାଣିବା। ଦେଖନ୍ତୁ, କେଉଁମାନେ ରି ଇ କରିବେ, ରି ଇ କାହିଁକି ଦରକାର ପଡ଼ିଲା। ଦେଖନ୍ତୁ, ମଝିରେ ସର୍ଭର ସ୍ଲୋ ଯୋଗୁଁ ସମସ୍ତଙ୍କର ବିନା ଇ କେୱାଇସିରେ ଫର୍ମ ପଡ଼ିଲା, ସୁଭଦ୍ରା ଫର୍ମ ପଡ଼ିଗଲା। କିନ୍ତୁ ବର୍ତ୍ତମାନ ସେଇଟା କିଛି ପ୍ରୋବ୍ଲେମ୍ ଦେଖାଉଛି କି କେଉଁ କିଛି ବି ଅଛନ୍ତି ଯେ ସେମାନେ ବିନା ଇ କେୱାଇସିରେ ଟଙ୍କା ପାଇଛନ୍ତି। ଆଉ ଦେଖନ୍ତୁ, ଏଠି ଜଣଙ୍କର ଦେଖନ୍ତୁ ପେଣ୍ଡିଂ, ଇ କେୱାଇସି ମୋଡ଼ କିଛି କରିନାହାନ୍ତି, ଆପ୍ରୁଭ୍ ହେଇଯାଇଛି, ଟଙ୍କା ବି ବ୍ୟାଙ୍କକୁ ପଳେଇଛି। ତେଣୁ ସେମାନେ କ'ଣ ହେବ, ଟଙ୍କା ପାଇଛନ୍ତି। ତାହେଲେ ସରକାର ସେଇମାନଙ୍କର ଆଉ ଯେଉଁମାନେ ବର୍ତ୍ତମାନ ଟଙ୍କା ପାଇନାହାନ୍ତି, ଗୋଟେ ଲିଷ୍ଟ ବାହାର କରନ୍ତି, ରି ଇ କେୱାଇସି ଲିଷ୍ଟ। ତାଙ୍କ ନାଁ, ତାଙ୍କର ସବୁ ରି କେୱାଇସି ପାଇଁ ପଠାନ୍ତି। ତାହେଲେ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ଜନସେବା କେନ୍ଦ୍ରକୁ ଯିବେ, ସିଏସ୍ ସେଣ୍ଟରକୁ ଯିବେ, ଯାଇକି ସେଠି ଆପଣମାନେ ରି ଇ କେୱାଇସି କରିବାକୁ ମ୍ୟାଣ୍ଡେଟୋରି, ବାଧ୍ୟ। ନହେଲେ ଆପଣମାନଙ୍କୁ ନେକ୍ସଟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଏଠି ଇ କେୱାଇସି ସ୍ଥିତି ପେଣ୍ଡିଂ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍, ପେଣ୍ଡିଂ। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଅଣ୍ଡର ପ୍ରୋସେସ୍ ହେଉଛି, ଏହି କାରଣ ଯୋଗୁଁ ସେମାନଙ୍କୁ ମିଳିନାହିଁ। ସେମାନେ ଇ କେୱାଇସି କରିନାହାନ୍ତି, ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟରେ ଏମାନେ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି କରିବେ, ଯେଉଁମାନେ କରିଦେଇନ୍ତି ସେମାନଙ୍କ ପାଇଁ ରି କେୱାଇସି କରିଦେଇନ୍ତି ମାନେ କ'ଣ, ସେମାନଙ୍କୁ ଟଙ୍କା ମିଳିଯାଇଛି କିନ୍ତୁ ଇ କେୱାଇସି କରିନଥିଲେ, ସେମାନଙ୍କୁ ମଧ୍ୟ ରି କେୱାଇସି କରିବାକୁ ପଡ଼ିବ। ନହେଲେ ସେମାନଙ୍କୁ ସେକେଣ୍ଡ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8ରେ ମିଳିବନି। ସରକାର ଏହା ଘୋଷଣା କରି କହିଛନ୍ତି, ମାର୍ଚ୍ଚ 8ରେ ଯେଉଁ ଦ୍ୱିତୀୟ କିସ୍ତି ମିଳିବ, ଏଇମାନେ ଯେଉଁ ପାଇଯାଆନ୍ତି ବିନା ଇ କେୱାଇସି ବାଲା, ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ନହେଲେ ସେମାନଙ୍କ ଫର୍ମଟାକୁ ରିଜେକ୍ଟେଡ଼ କରାଯିବ। ରିଜେକ୍ଟ ହେଲା ମାନେ ସେମାନେ ଆଉ ଅନ୍ୟ କିସ୍ତି, ସୁଭଦ୍ରା ଯୋଜନାର ଅନ୍ୟ କିସ୍ତି ମାନେ ଆଉ ପାଇବେ ନାହିଁ। ପ୍ରଥମ ଦେଖନ୍ତୁ, ପ୍ରଥମ ଏଠି ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ ପେଣ୍ଡିଂ ମାନେ ଦେଇନାହାନ୍ତି, କିନ୍ତୁ ଆପ୍ରୁଭ୍ ହେଇଯାଇଛି, ସକ୍ସେସଫୁଲି ବ୍ୟାଙ୍କକୁ ଟଙ୍କା ବି ପଠାଇ ଦେଇଛନ୍ତି। ତା ମାନେ ଏମାନଙ୍କୁ ଇ କେୱାଇସି, ରି ଇ କେୱାଇସି ଆଉ ଥରେ କରିବାକୁ ପଡ଼ିବ। ଏମାନେ ସେତେବେଳେ ଫର୍ମ ପଡ଼ିଲା ବେଳେ କରିନଥିଲେ ଇ କେୱାଇସି। ଏବେ ସରକାର କହିଛନ୍ତି ଯେ ବାଧ୍ୟ ଏମାନେ କରିବାକୁ, ଯଦି ନ କରିବେ ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ ନାହିଁ। ସରକାର ଏବେ ଏବେ ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ପଞ୍ଚାୟତ ୱାଇଜ୍ ସବୁ ଲିଷ୍ଟ ବାହାରିଛି, ରି କେୱାଇସି ଲିଷ୍ଟ। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବେ? ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ, କହିବେ ମୋର ଇ କେୱାଇସି ଯଦି ହେଇନି, ମୋର ଟିକେ କରିଦିଅନ୍ତୁ। ଲିଷ୍ଟ ନାଁ ଅଛି, ନାଁ ଦେଖିବେ, ଯଦି ହେଇନି ଯିବେ କରିବେ। ତଥାପି ଆପଣମାନେ ଯଦି ଭାବନ୍ତି ଯଦି କରିନାହାନ୍ତି ଇ କେୱାଇସି, ଆପଣ ଯାଇକରି କରାଇ ଦିଅନ୍ତୁ। ନହେଲେ ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଦେଖେଇବ, ନେକ୍ସଟ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ଆମର ଗୋଟେ ମିଳିଗଲା, ଆଉ ନଅଟି ଇନଷ୍ଟଲମେଣ୍ଟ ରହିଲା। ଯଦି ଆପଣ ଚାହୁଁନ୍ତି ପାଇବାକୁ, ତାହେଲେ ଏଗୁଡ଼ା ସବୁ କରେଇ ନିଅନ୍ତୁ, ନହେଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ଆଉ ମିଳିବନି। ଆପଣ ଭାବିବେ ମୁଁ ପ୍ରଥମ କିସ୍ତି ପାଇଗଲି ତ ମୋର ସବୁ ଠିକ୍, ତ ସମସ୍ତ କିସ୍ତି ଆସିବ, କିନ୍ତୁ ଆସିବ ନାହିଁ। କାରଣ ଆପଣମାନଙ୍କର ଏଇ ଯେଉଁ ସବୁ ଅସୁବିଧା ଯୋଗୁଁ ଆସିବ ନାହିଁ। ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କ କଥା ସରକାର ବିଚାର କରିଛନ୍ତି। ଯେଉଁ ଭେରିଫିକେସନ୍ ପରେ ସେମାନଙ୍କୁ ମିଳିବ କି ନ ମିଳିବ। କିନ୍ତୁ ଆପଣମାନଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସମସ୍ତ ଡକୁମେଣ୍ଟ କ୍ଲିୟର ଅଛି, ବର୍ତ୍ତମାନ ସରକାର କ'ଣ କଲେ ନା, ବିନା ରାସନ କାର୍ଡ଼ ଧାରୀମାନଙ୍କୁ ଏବେ ଦେବେ ବୋଲି ସବୁ ପଞ୍ଚାୟତ ଲେଭେଲ ଯେଉଁ ଅଙ୍ଗନବାଡ଼ି ଦିଦି, ଅଫିସରମାନେ ଆସି ତାଙ୍କର ଷ୍ଟାଟସ୍ ଚେକ୍ କରନ୍ତି, ଚେକ୍ କରି ସେମାନଙ୍କୁ ସବୁ ଆପ୍ରୁଭ୍ କରନ୍ତି। ଆପଣ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଚେକ୍ କଲାବେଳେ ଦେଖିବେ ସେଠି ଆପ୍ରୁଭ୍ ଦେଖାଉଛି। ଆଗୁଆ ପେଣ୍ଡିଂ ଦେଖାଉଥିଲା, ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ଏବେ କାରଣ ଆପଣଙ୍କର ରାସନ କାର୍ଡ଼ ନଥିଲା, ବିନା ରାସନ କାର୍ଡ଼ ଧାରୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲା। ତେଣୁ ସରକାର କ'ଣ କଲେ, ସମସ୍ତଙ୍କୁ ଟଙ୍କା ଦେବେ। ତେଣୁ ପଞ୍ଚାୟତ ଲେଭେଲରେ, ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ସରପଞ୍ଚଙ୍କ ଦ୍ୱାରା ଅଙ୍ଗନବାଡ଼ି ଦିଦିମାନେ ଯାଇକି ସବୁ ଅଫିସ ମାନଙ୍କରେ ସେମାନଙ୍କର ଭେରିଫିକେସନ୍ କରି ସେମାନେ ଆପ୍ରୁଭ୍ କଲେଣି। ତେଣୁ ସୁଭଦ୍ରା ଟଙ୍କା ଏମାନଙ୍କୁ ମଧ୍ୟ ମିଳିବ। ଆଉ ଯେଉଁମାନେ ଇ କେୱାଇସି, ରି କେୱାଇସି ଏଗୁଡ଼ା କରିନାହାନ୍ତି, ବାଧ୍ୟ କରିବାକୁ, ନହେଲେ ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଆଉ ମିଳିବ ନାହିଁ। ଆମର ମାର୍ଚ୍ଚ 8ରେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିବ। ଯଦି ଏବେଠୁ ଆପଣମାନେ ଏଗୁଡ଼ା କରୁନାହାନ୍ତି, ମାର୍ଚ୍ଚ 8ରେ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ। ଆପଣ ଭାବୁଥିବେ ମୁଁ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଗଲି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବି, କିନ୍ତୁ ଟଙ୍କା ଆସିବ ନାହିଁ ଏହି କାରଣ ଯୋଗୁଁ। ତେଣୁ ଆପଣମାନେ ନିକଟସ୍ଥ ଦେଖନ୍ତୁ, ହେଲା ପରେ ଏମିତି ସକ୍ସେସ୍ ଦେଖେଇବ। ସକ୍ସେସ୍ ଦେଖେଇବ ନା ଆପଣମାନଙ୍କର ସବୁ ଠିକ୍ ଅଛି। ଆପଣଙ୍କର ଲିଷ୍ଟ ଯଦି ସକ୍ସେସ୍ ଅଛି, ଆପଣ ସବୁ ଠିକ୍ ଅଛି, ଆପଣ ସବୁ ଇନଷ୍ଟଲମେଣ୍ଟ ପାଇପାରିବେ। ଯଦି ସକ୍ସେସ୍ ଦେଖାଉନି, ପେଣ୍ଡିଂ, ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନେ ଆଗକୁ ଏଇଗୁଡ଼ିକ ଦେଖିବେ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।